ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଏଠାରେ ଓଁ ଗଣେଶଙ୍କ ପ୍ରତୀକ, ଜୟନ୍ତୀ ବିଜୟର ଦେବୀ, ମଙ୍ଗଳା ବ୍ରହ୍ମାଣ୍ଡର ମାତା, କାଳୀ ଧ୍ୱଂସର ପ୍ରତୀକ, ଭଦ୍ରକାଳୀ ଶାକ୍ତଙ୍କ ପରାଶକ୍ତି, କପାଳିନୀ ଶାକ୍ତଙ୍କ ଶକ୍ତି, ଧାତ୍ରୀ ବ୍ରହ୍ମାଙ୍କର ଶକ୍ତି, ସ୍ୱାହା ଅଗ୍ନିଙ୍କର ଶକ୍ତି, ଶିବା ଶିବଙ୍କର ଶକ୍ତି। ଏଠାରେ ବ୍ରହ୍ମାଣ୍ଡର ସମସ୍ତ ଶକ୍ତିଙ୍କ ମଧ୍ୟରେ ସମନ୍ୱୟ ଓ ସଂଯୋଗକାରୀ ଦୁର୍ଗା ଶକ୍ତି ବିଦ୍ୟମାନ। ଦେବୀ ଦୁର୍ଗା ସର୍ବସ୍ୱରୂପା, ସର୍ବେଶ୍ୱରୀ ଏବଂ ସର୍ବଶକ୍ତି ସମନ୍ୱିତା। ଯେତେବେଳେ ପୃଥିବୀରେ ଅଧର୍ମ ଅତ୍ୟାଚାର ବଢ଼ିଯାଏ, ସେତେବେଳେ ମା ଧରାପୃଷ୍ଠରେ ଅବତରଣ କରି ଦୁଷ୍ଟ ଦଳନ ଓ ସନ୍ଥ ପାଳନ କରନ୍ତି। ଦୁର୍ଗାଙ୍କୁ ପୂଜା କରି ହନୁମାନ ଅହିରାବଣ ବା ମହିରାବଣକୁ ବଧ କରିଥିଲେ ଏବଂ ଅର୍ଜୁନ ମହାଭାରତ ଯୁଦ୍ଧରେ ଏବଂ ଶ୍ରୀରାମଚନ୍ଦ୍ର ରାମ ରାବଣ ଯୁଦ୍ଧରେ ବିଜୟୀ ହୋଇଥିଲେ। ଭବସାଗରରୁ ତାରଣ ପାଇଁ ଓ ପାପ ଦୁରାଚାରର ବିନାଶ ପାଇଁ ମା ସର୍ବଦା ପ୍ରାର୍ଥନା କରିଥାଏ। ଜଗତର ସମସ୍ତ ନାରୀ ହେଉଛନ୍ତି ଦୁର୍ଗାଙ୍କର ରୂପ। ସମସ୍ତ ବିଦ୍ୟା ତାଙ୍କ ସ୍ୱରୂପ। ଜଗତରେ ସର୍ବତ୍ର ଦୁର୍ଗା ଏବଂ ଦୁର୍ଗାଙ୍କଠାରେ ଜଗତର ସବୁକିଛି ବିଦ୍ୟମାନ। ଚନ୍ଦ୍ର ଯେଭଳି ସବୁରି ଘରେ ସନ୍ତାନର ମାମୁଁ ହୋଇଥାନ୍ତି, ଠିକ୍ ସେହିପରି ମା ଦୁର୍ଗା ସବୁରି ଘରେ କନ୍ୟା ରୂପରେ ଆରାଧିତ ହୋଇଥାନ୍ତି। ବିବାହ ପରେ କନ୍ୟା ବିଦାୟର ଦୃଶ୍ୟ ଯେପରି ମର୍ମସ୍ପର୍ଶୀ ଏବଂ କୋହଭରା ହୋଇଥାଏ, ପୁରାତନ ଗ୍ରାମାଞ୍ଚଳରେ ଦୁର୍ଗାଙ୍କର ଭସାଣୀକାଳୀନ ଦୃଶ୍ୟ କୋହଭରା ଦୃଶ୍ୟଠାରୁ କମ୍ ହୋଇନଥାଏ। ମା ଦୁର୍ଗା କେବଳ ସମସ୍ତଙ୍କର ମା ବା କନ୍ୟା ନୁହନ୍ତି। ବ୍ୟକ୍ତିର ସ୍ତ୍ରୀ ରୂପରେ ଦୁର୍ଗା କାର୍ଯ୍ୟେଷୁ ମନ୍ତ୍ରୀ, କରଣେ ସୁଦାସୀ, ଭୋଜନେ ମାତା, ଶୟନ ସୁରମ୍ଭା, ଭୋଗେ ଭବାନୀ, କୋପେ ତୁ ଦୁର୍ଗା, ପ୍ରଳୟ ତୁ କାଳୀ ଓ ଧର୍ମଯୁକ୍ତ କୂଳ ଧର୍ମପତ୍ନୀ ରୂପରେ ବିଦ୍ୟମାନ ହୁଅନ୍ତି। ସତୀଙ୍କ ମହିମା ସାରା ଭାରତରେ ପ୍ରଚାରିତ ହେବାରେ ସମଗ୍ର ଭାରତରେ ଅନନ୍ୟ 8 ଲକ୍ଷ ଗାଁରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଶକ୍ତିପୀଠ ବା ଦୁର୍ଗା ପୀଠ ସୃଷ୍ଟି ହୋଇଛି। ଅର୍ଥାତ୍ ଭାରତ ଦୁର୍ଗାମୟ, ଦେବୀମୟ ହୋଇଯାଇଛି। ବିଜ୍ଞାନ କହେ ବ୍ରହ୍ମାଣ୍ଡରେ ସବୁକିଛି ବସ୍ତୁ ଓ ଶକ୍ତି। ଭାରତୀୟ ଦର୍ଶନ କହେ ସବୁକିଛି ବ୍ରହ୍ମ ଓ ତାଙ୍କର ଶକ୍ତି। ସୂର୍ଯ୍ୟ ଓ ତାଙ୍କର ତେଜ, ଚନ୍ଦ୍ର ଓ ତାଙ୍କର ଜ୍ୟୋତ୍ସ୍ନା ପରି ବ୍ରହ୍ମ ଓ ଶକ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଏକ ଏବଂ ଅଭିନ୍ନ। କଳିଯୁଗରେ ଦୁର୍ଗା ନାମ ଠାରୁ ଫଳପ୍ରଦ ଜପ ହିଁ ନାହିଁ। Bureau report, live life Odia.